ପୃଥିବୀର ସବୁଠୁ ସଫଳ ଶିକାରୀ, ଶିକାର କରିବାରେ ଖୁବ୍ ପାରଙ୍ଗମ। 95ରୁ 97% ସଠିକ୍ ଟାର୍ଗେଟ କରିବାରେ ମାହିର। 20ରୁ 19ଟି ଶିକାର ଏକଦମ ପକ୍କା। ବାଘ ସିଂହଙ୍କ ଠାରୁ ଢେର ପୋଖତ। ଏହା ଏକ ସୂକ୍ଷ୍ମ ଜୀବ ହୋଇଥିଲେ ବି ପୃଥିବୀର ସବୁଠୁ ସଫଳ ଶିକାରୀ। ହେଲେ ଏହା କେମିତି ସମ୍ଭବ? ଜାଣିଛନ୍ତି କି ଏହି ଜୀବଟି କିଏ? ଆମେ କହୁଛୁ ପତଙ୍ଗ ବା କଙ୍କୀ କଥା। ତେବେ ଜାଣନ୍ତୁ ଏହି ମିନି ଫାଇଟର ଜେଟ୍ର ରାଜ। କଙ୍କିର ଆଖି ଖୁବ୍ ତେଜ। ଏହାର ଆଖିରେ 30,000 ଛୋଟ ଲେନ୍ସ ଅଛି, ଯାହାଦ୍ୱାରା କଙ୍କୀ 360 ଡିଗ୍ରୀ ନଜର ରଖିପାରେ। ଉପର ତଳ, ଆଗ ପଛ ସବୁ ଏକା ସାଙ୍ଗରେ ଦେଖିପାରେ। ଶତାଧିକ କୀଟ ମଧ୍ୟରୁ ଏହା ତାର ନିର୍ଦ୍ଦିଷ୍ଟ ଶିକାରକୁ ଟାର୍ଗେଟ କରି ଶିକାର କରିଥାଏ। କଙ୍କିକୁ ଶିକାର କରିବାରେ ଏହାର ପର ସାହାଯ୍ୟ କରେ। କଙ୍କିର ଚାରିଟି ପର ଯୋଗୁଁ ଏହା ଭିନ୍ନ ଭିନ୍ନ ଦିଗରେ ଉଡ଼ିପାରେ। ଘଣ୍ଟା ପ୍ରତି 58 କିମି ବେଗରେ ଏହା ପଛୁଆ ଉଡ଼ିପାରେ। 360 ଡିଗ୍ରୀ ବୁଲିପାରେ। ଏହାର ଗୋଟିଏ ପର ଛିଣ୍ଡିଗଲେ ବି ଏହା ଶିକାର କରିପାରେ। ଶିକାର କରିବା ପାଇଁ କଙ୍କିର ମସ୍ତିଷ୍କର ହୁଏ ଅସଲ ଖେଳ। ପୁରା ମିସାଇଲ୍ ସିଷ୍ଟମ ଟେକ୍ନିକରେ ଚାଲେ କଙ୍କିର ମୁଣ୍ଡ। ଏହା ପଛରୁ କିମ୍ବା ତଳକୁ ଆସି ଆଟାକ୍ କରେ। ବ୍ଲାଇଣ୍ଡ ସ୍ପଟରୁ ଆସି ଶିକାରକୁ ଘେରିଯାଏ। ଏହାର କଣ୍ଟକିତ ଚାରି ଗୋଡ଼ରେ ଶିକାରକୁ ଜାବୁଡ଼ି ଧରେ, ଶୂନ୍ୟରେ ହିଁ ଖାଇଯାଏ। ଏହି ସୂକ୍ଷ୍ମଜୀବ 32 କୋଟି ବର୍ଷ ପୂର୍ବରୁ ପୃଥିବୀରେ ଅଛି। ଡାଇନୋସର ଠାରୁ ବି ପୂର୍ବରୁ ପୃଥିବୀରେ ଏହାର ଅବସ୍ଥାନ। ସିଂହ ବଳ ଲଗାଇ ଶିକାର କରେ ଆଉ ସାର୍କ ଡରାଇ, ହେଲେ କଙ୍କୀ ପୁରା ମୁଣ୍ଡ ଖଟାଇ ଶିକାର କରେ। ପ୍ରକୃତିର ସବୁଠୁ ଛୋଟ ଶିକାରୀର ସବୁଠୁ ଅଧିକ success rate. Bureau report, Prameya digital.